ମଣିଷ, ଆକାଶରୁ ଖସିବ ମୃତ୍ୟୁର ରାକ୍ଷସ। ଭୟଙ୍କର ବିପଦ ନେଇ ଆସୁଛି ସୂର୍ଯ୍ୟ ପରାଗ, ରୁହନ୍ତୁ ସତର୍କ। ଏହି ଦିନ ଭୁଲରେ ବି ଘରୁ ବାହାରିବା ମନା, ଜାଣନ୍ତୁ କାହିଁକି? ହେବ ସୂର୍ଯ୍ୟ ପରାଗ, ବଢିବ ସଡ଼କ ଦୁର୍ଘଟଣା ଓ ନେବ ଜୀବନ। ସାବଧାନ ମଣିଷ, ଏହି ଦିନ ଆକାଶରୁ ଖସିବ ମୃତ୍ୟୁର ରାକ୍ଷସ। କାରଣ ସେହି ଦିନ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଅଲୌକିକ ଘଟଣା ଘଟିବା ପାଇଁ ଯାଉଛି, ଯାହା ଫଳରେ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ବିଶେଷ ସମ୍ଭାବନା ରହିଛି। ତେଣୁ ସେହି ଦିନ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସେହିଦିନ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ, ଆକାଶରୁ ଖସିବ ମୃତ୍ୟୁର ଦୂତ। ଆଉ କିଛି ଦିନ ପରେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟ ପରାଗ ନେଇ ବୈଜ୍ଞାନିକମାନେ ଏକ ଅଜବ ଆଉ ଅଦ୍ଭୁତ ପ୍ରକାରର ଚେତାବନୀ ଦେଇଛନ୍ତି, ଯାହା ଡରାଇ ଦେବା ଭଳି ଲାଗୁଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ପୂର୍ଣ୍ଣ ସୂର୍ଯ୍ୟ ପରାଗ କାରଣରୁ ସଡ଼କ ଦୁର୍ଘଟଣା ବଢ଼ିବାକୁ ଯାଉଛି। ସେହିଦିନ ଅନେକ ସଡ଼କ ଦୁର୍ଘଟଣା ଘଟିବ ଆଉ ବହୁତ ଲୋକଙ୍କ ଜୀବନ ନେବ। ଯାହାର ଉଦାହରଣ ଦେବାକୁ ଯାଇ ଏଥିପାଇଁ 2017ରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟ ପରାଗର କଥାକୁ ନେଇ ଦର୍ଶାଇଛନ୍ତି। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକଙ୍କ ଏହି ଅଜବ ଚେତାବନୀର କାରଣ ସମ୍ପର୍କରେ। ତେବେ 2017ରେ ହୋଇଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ କମ୍ ସମୟ ପାଇଁ ହୋଇଥିଲେ ମଧ୍ୟ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ି ଯାଇଥିଲା ବୋଲି କହିଛି ଗ୍ରେଟ୍ ଆମେରିକା ଏକ୍ଲିପ୍ସ ଅଫ୍ 2017। ବୈଜ୍ଞାନିକ କହିଛନ୍ତି, ସାଧାରଣତଃ ସୂର୍ଯ୍ୟ ପରାଗ ଲାଗିବା ପରେ ଘଣ୍ଟାଏରେ ଅଧିକ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ଅର୍ଥାତ୍ ସୂର୍ଯ୍ୟ ପରାଗ ହେବା ମାତ୍ରେ ହିଁ ସଡ଼କ ଦୁର୍ଘଟଣା ବଢ଼ିଥାଏ। ତେଣୁ ଏବେଠାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଗଷ୍ଟ ହେଉଛି ଜ୍ୟୋତିର୍ବିଜ୍ଞାନ ଘଟଣା ପ୍ରତି ଆଗ୍ରହୀ ଲୋକଙ୍କ ପାଇଁ ଏକ ବିଶେଷ ମାସ। ଏହି ମାସରେ ଅନେକ ମହାକାଶୀୟ ଘଟଣା ଦେଖିବା ପାଇଁ ମିଳିବ। ଅଗଷ୍ଟ 12ରେ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେବ। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ପୃଥିବୀକୁ ଧୂମକେତୁର ଭଗ୍ନାବଶେଷ ପହଞ୍ଚିବ। ଏହା ଫଳରେ 2026 ବର୍ଷ ସବୁଠାରୁ ଚମତ୍କାର ଉଲ୍କା ବର୍ଷା ହେବ। ଏହି ଘଟଣାଗୁଡ଼ିକ ଦୁଇଟି ପୃଥକ ଜ୍ୟୋତିର୍ବିଜ୍ଞାନ ଘଟଣା। ବୈଜ୍ଞାନିକମାନେ କହିଛନ୍ତି, ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଏବଂ ଗୋଟିଏ ଦିନରେ ଘଟୁଥିବା ଉଲ୍କା ବର୍ଷା ଏକ ଅତ୍ୟନ୍ତ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା। ଏହି ଘଟଣା ମଣିଷ ଜୀବନରେ ବହୁତ କମ୍ ଦେଖାଯାଏ। ବୈଜ୍ଞାନିକଙ୍କ ଅନୁସାରେ ଏପରି ସଂଯୋଗ ଶହ ଶହ କିମ୍ବା ହଜାର ବର୍ଷରେ ଥରେ ଘଟେ। ଅଗଷ୍ଟ 12ରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଗତି କରିବ, ଯାହା ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବ। ଏମିତିକି ଦିନରେ କିଛି ମିନିଟ୍ ପାଇଁ ସନ୍ଧ୍ୟା ଭଳି ଅନ୍ଧକାର ସୃଷ୍ଟି କରିବ। ତେବେ ଭାରତରେ କୌଣସି ଗ୍ରହଣ ଦୃଶ୍ୟମାନ ହେବ ନାହିଁ। ଉତ୍ତର ଆମେରିକା, ୟୁକେ, ଆୟରଲାଣ୍ଡ ଏବଂ ୟୁରୋପର କିଛି ଅଂଶରେ ଏକ ଚମତ୍କାର ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ, କିନ୍ତୁ ଭାରତ ଉପରେ ତାର ସ୍ୱଳ୍ପ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.